ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ସପ୍ତଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ରାଜନ କୃଷ୍ଣ କଥା, ଯେଣେ ଛାଡ଼ିବ ମନ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପ ଗୋବତ୍ସ ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି, କାଳନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତନୁ ବନ, ଦେଖି ବାଳକ ତୋଷା ମନ। ବୃକ୍ଷରେ ଉଠି ଧାତିକାରେ, ଗାଈ ଚରାନ୍ତି ତୀରେ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି, ବୋଲନ୍ତି ହ୍ରଦକୁ ଅନାଇ। ନିର୍ମଳ ଶୀତଳ ଗଭୀର, ବିଷେ ଦୂଷିତ ପୂର୍ଣ୍ଣ ନୀର। କହନ୍ତି ପ୍ରଭୁ ଆଦି ମୂଳ, ବିଷ ମିଶ୍ରିତ ଏତେ ଜଳ। ଏ ଜଳେ କାଳିୟ ନଥିବ, ଜଳ ପିଇବେ ସର୍ବଜୀବ। ଏତେ ସେ ବିଚାରିଣ ଗଲେ, କଦମ୍ବ ବୃକ୍ଷରେ ଉଠିଲେ। ଅତ୍ୟନ୍ତ ଉଚ୍ଚ ଡାଳେ ଥାଇ, ଖେଳନ୍ତି ଜଳକୁ ଅନାଇ। ପରୀକ୍ଷିତ ଉବାଚ। ରାଜନ ଶୁଣି ମନ ତୋଷେ, ମୁନିଙ୍କୁ କହନ୍ତି ହରଷେ। ଅଗାଧ ଜଳେ ହୃଷିକେଶ, ସର୍ପକୁ ଦେଲେ ଗୃହବାସ। ଅନେକ ଯୁଗ ଜଳେ ଥିଲା, କୃଷ୍ଣରେ ଅପରାଧ କଲା। ହରିର ମହିମା ଅଶେଷ, କଂସର ନିମନ୍ତେ ପ୍ରକାଶ। ମାୟା ମନୁଷ୍ୟ ଅବତାର, ଗୁପତେ ଛନ୍ତି ନନ୍ଦ ଘର। ଅମୃତ ରସମୟ ବାଣୀ, ତାର ଚରିତ କନେ ଶୁଣି। ଦୟା ସାଗର ବନମାଳୀ, କି ଦୋଷ କଲା ତାଙ୍କୁ କାଳୀ। ସାଧବ ପ୍ରାଣୀଙ୍କର ମତେ, କେ ଛାଡ଼ି ପାରିବ ତା ଚିତେ। କହନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ। ଭାରା ନିବାରଣେ ମୁରାରୀ, ମନୁଷ୍ୟ ଦେହେ ଅବତରୀ। ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳୀ। କାଳିଆ ବିଷେ ଜଳ ନାଶ, ଜନ୍ତୁ ଯେ ନ କରନ୍ତି ଗ୍ରାସ। ଗରଳ ଜଳ ବତାସରେ, ପକ୍ଷୀ ନ ଉଡ଼ନ୍ତି ଭୟରେ। ଦାସ ବତ୍ସଳ ହୃଷିକେଶ, ଗାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହାସ୍ଫୋଟ ମାରି, କଦମ୍ବ ଡାଳ କରେ ଧରି। ଜଳ ପଡ଼ିଲେ କୃଷ୍ଣ ଡେଇଁ, ସ୍ୱର୍ଗେ ଦେଖନ୍ତି ଦେବେ ରହି। ଜଳ ଯେ ଉଛୁରିଲା ବେଗେ, ଧେନୁ ଚାହିଁଲେ ଚାରିଦିଗେ। ହରିର ବଳ ଅପ୍ରମିତ, ଯାହାର ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ ଘଡ଼ି। କାଳିଆ ଶୁଭିଲା ପାତାଳେ, କିସ ଶବଦ ମୋର ଜଳେ। ଦେଖିବି ବୋଲି ବିଜେ କଲା, ସହସ୍ର ଫଣା ଉଭାରିଲା। ନୟନେ ଦେଖିଣ ମାଧବ, କୋପେ କମ୍ପଇ ଚକ୍ଷୁସ୍ରବ। ନୀଳ ଜୀମୂତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦହାସ। ନିଶ୍ଚିନ୍ତେ ଖେଳନ୍ତି ମୁରାରୀ, ସର୍ପ ଧାଇଁଲା କୋପ କରି। କୋମଳ ଚରଣେ ଦଂଶିଲା, ଦେହ ନିର୍ବନ୍ଧେ ବନ୍ଦୀ କଲା। ଗୋପାଳେ ବୃକ୍ଷେ ଖେଳୁଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ। କାଳୀ ଯେ କରିଛି ବନ୍ଧନ, ଗରଳ ବଦଇ ବହଇ ବଦନ। ନାକରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର। ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର। ମନ ବଚନ ହରି ଦେହେ, ଢଳି ପଡ଼ିଲେ ଶୋକ ମୋହେ।
କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ଗୋରୁଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚାରି ଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ହୋଇ। ଜଳେ ପଶନ୍ତେ କୃଷ୍ଣ ମାତ, ଗୋପୀ ଧରନ୍ତି ପାଦ ହସ୍ତ। ନିକଟେ ଦେଖି ହଳଧର ଆବୋରି କାଳିନ୍ଦୀର ତୀର। ରାମ କହନ୍ତି ରହ ରହ, ଦେଖିବା ଶ୍ରୀକୃଷ୍ଣର ଦେହ। ଗରଳେ ବିକଳ ମୁରାରୀ, କାଳି କାଳି ଅଛି ଯେ ଦେହ ଧରି। ଗୋବିନ୍ଦ ଶରୀର ବଢ଼ିଲା, କାଳି ଯେ ଛନ୍ଦି ନ ପାରିଲା। କୃଷ୍ଣର ଦେହ ଭାର ଲାଗି ସର୍ପର ଗଣ୍ଡି ଛନ୍ଦ ଭାଙ୍ଗି। ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜଇ କୃଷ୍ଣଙ୍କୁ ଅନାଇ। ସହସ୍ର ଫଣା ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ ଗୋଟିଏ ଛନ୍ତି ମେଳେ। ନାଦ କରନ୍ତି ଫୁଁ ଫୁଙ୍କାର, ଗରଳ ବୃଷ୍ଟି ନିରନ୍ତର। କୋପେ କୃଷ୍ଣଙ୍କୁ ଗୋଡ଼ାଇଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର, ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନର ହରି, ବୁଡ଼ିଲେ ସର୍ପେ ମାୟା କରି। କାଳି ଯେ ଖୋଜିଲେ ଅନେକ, ଗଭୀର ଦୀର୍ଘ ଜଳ ପାଖ। ଲୋଡ଼ି ନ ପାଇ ଦାମୋଦର, ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ, ଗୋପୀ ଗୋପାଳ ଜଳ ତଟେ ଖେଳନ୍ତି ଦେଖି ପଳାନ୍ତି ଚକ୍ରଧର। ଘୁରିଲେ ମଣ୍ଡଳ ଆକାର, ସର୍ପ ଗୋଡ଼ାଇ ନ ପାରିଲା, ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣର ଅପସର ପାଇ ଗର୍ଜଇ ରସନା ବୁଲାଇ। କୃଷ୍ଣର ଦଂଶାଇ ପୁଣ ପୁଣ ପ୍ରାୟ, ଗରଳ ଛାଡ଼େ କୃଷ୍ଣ ଦେହେ। ଗୋବିନ୍ଦ କୋପ ଗୁରୁତର, ଉଠିଲେ କାଳିଆର ଶିର। ସର୍ପର ମୁଣ୍ଡେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗ ବର୍ଣ୍ଣ, ସୁନ୍ଦର ଶ୍ରୀହରି ଚରଣ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ। କୃଷ୍ଣର ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ। ତାଣ୍ଡବ ରସେ ଗୀତ ଗାଇ, ଗନ୍ଧର୍ବେ ବୀଣା ନାଦ ବାଇ। ମୃଦଙ୍ଗ ବୀଣା ନାଦ କରି, ରଙ୍ଗେ ନାଚନ୍ତି ଅପସରୀ। କୁସୁମ ବରସିଲେ ଆଣି, ଯେଝାର ମତେ ସ୍ତୁତି ଭଣି। ଶୁଣି ସାନନ୍ଦ ବନମାଳୀ, ନୃତ୍ୟ କରନ୍ତି ପାଦ ଚାଳି। ପ୍ରାଣ ହୋଇଲା କଣ୍ଠାଗ୍ରତ, ସହସ୍ର ଫଣା ମୂରୁଛିତ। ଯେବଣ ଶିର ଉଜେ ଥାଇ, କୃଷ୍ଣ ଉଠନ୍ତି ବେଗେ ଡେଇଁ। ରୋଷେ ନାଚନ୍ତି ପାଦ ଚାଳି, ରୁଧିର ତାର ମୁଖୁ ଗଳି। କାଳିଆ ମନେ ବିଚାରିଲା, ନିଶ୍ଚୟ ମରଣ ହୋଇଲା। ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ। ଦାସ ବତ୍ସଳ ପୀତବାସ, ତକ୍ଷଣେ ହୋଇଲେ ଉଶ୍ୱାସ। କାଳି ଯେ ଜୀବନ ପାଇଲା, ଗୋବିନ୍ଦ ମୁଖକୁ ଚାହିଁଲା। ସଭୟେ ନ ପାରଇ ଚାହିଁ, ଭୟେ କମ୍ପଇ ତାର ଦେହି। ଶତେକ ପତ୍ନୀ ତାର ଥିଲେ, ସ୍ୱାମୀର ମରଣ ଜାଣିଲେ। ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି। ସୁତ ଦୁହିତା ଆଦି କରି, କରେ ଘେନିଲେ ଅର୍ଘ୍ୟ ଥାଳି। ଗନ୍ଧ ଚନ୍ଦନ ନାନା ମଣି, ନିର୍ମଳ ପଦ୍ମମାଳ ଘେନି। କୃଷ୍ଣର ନିକଟେ ମିଳିଲେ, ପୁତ୍ରକୁ ତଳେ ଶୁଆଇଲେ। ପାଦ ପଡ଼ିଲେ ନାଗରାଣୀ, ପାଦେ ପଡ଼ିଲେ ନାଗ ନାରୀ। ଆନନ୍ଦେ ଦେଖିଲେ ମୁରାରୀ, କେଶ ବସନ ଅସମ୍ଭାଳ। ନୟନୁ ଝରେ ଅଶ୍ରୁ ଜଳ, ଉଠି କରନ୍ତି ଜୟ ଜୟ, ସୁଖେ ଦେଖନ୍ତି ଦେବତାଏ। କହନ୍ତି ଶରଣ ତୁମ୍ଭର, ତ୍ରାହି କରିବେ ଚକ୍ରଧର। ସର୍ପକୁ ଦଣ୍ଡିବା ଯୁକତ, ଭାରା ନିବାରେ ମୁଁ ତୋର ଜାତ। ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହି। ଭକତି କରନ୍ତି ଯେ ତୋତେ, ଯେବେ ଭଜଇ ଶତ୍ରୁ ମତେ। ଦୁହିଁଙ୍କୁ ଦେଇ ଏକ ଗତି, ଦୟା ସାଗର ଦାଶରଥି। କମଳ ମାଳା କଣ୍ଠେ ଦେଇ, ଆନନ୍ଦେ ନାନା ଗୀତ ଗାଇ। କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିଆ କଲା ପୁନଃ ପୁନଃ। ଉତ୍ତର ଦିଗକୁ ଚାହିଁଲା, ଗୋବିନ୍ଦ ଆଦେଶ ଚଳିଲା। ସମୁଦ୍ରେ ରହିଲା ସେ ପୁଣ, କୁଟୁମ୍ବ ଘେନି ସଙ୍ଗ ତେଣ। ସେଦିନୁ ଗୋପେ ନର ନାରୀ ଆନନ୍ଦେ ଜଳପାନ କରି। ସେ ହରି ଚରଣ କମଳେ ମୋ ମନ ରହୁ ରସ ଭୋଳେ। ସୁଜନେ ଜନେ ଏଣେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବାର୍ଷିକଂ ଦଶମ ସ୍କନ୍ଧେ କାଳୀୟମୋକ୍ଷଣ ନାମ ସପ୍ତଦଶାଧ୍ୟାୟ।